ହାଣ୍ଡିଆରୁ ଓହ୍ଲେଇଲା। ହଁ, ସେ ଗାଡ଼ିଟା କାଲି।
ହଁ।
ହଁ।
ହେଲା।
ହଁ।
ଚକୁଳି ପାଇଁ ମୁଁ ଏବେ ଆଳୁ ତରକାରୀ ବନାଉଛି। ତାପରେ ଏଠି ଟମାଟର ବନେଇଲା ପରେ ଏଇଟା ହେଉଛି ଆମ ଘରେ ପ୍ରଥମ ରୋଷେଇ। ଆଉ ଏଠି ମୁଁ ଆଳୁ ତରକାରୀ ବନାଉଛି ଆଉ ଏଠି ଚକୁଳି ହେବ। ଏଇଟା ତ ଆଳୁ ତରକାରୀ ଚାଲିଛି। ଆଉ ମୁଁ ଏବେ ଆସିଛି ଉପରକୁ, ଟିକେ କପଡ଼ା ଗୁଡ଼ାକ ଟିକେ ୱାସିଂ ମେସିନ୍ରେ ମୁଁ ପକାଇ ଦେଉଛି। ବହୁତ ହି ଟାଇମ୍ ହେଇଗଲାଣି ଆଉ ବହୁତ ହି ସାରା କପଡ଼ା ଅଛି ଏଠି। ଏପଟରୁ ସୁଇଚ୍ଟା ଅଫ୍ ଥିଲା। ଷ୍ଟାର୍ଟ କରିଦେଲି। ଏବେ ଏଇଠି ମୋ କାମ ସରିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବାଥରୁମ୍ ଏରିଆଟା। ଏପଟେ ବାହାର ପଟେ ଏଇଟା ହେଉଛି ଆମର ବାରିପଟ। ମାନେ ଆମର ଏମିତି ଯେ ଦାଣ୍ଡ ପଟଟା ଯେମିତି, ବାରିପଟଟା ବି ସେମିତି ସେମିତି ହିଁ ଦେଖାଯାଏ। ଆଉ ଏପଟଟା ହେଉଛି ଦାଣ୍ଡ ପଟ। ଏପଟ ସାଇଡ଼୍ରେ ଗୋଟେ ଝରକା ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗାଁ। ଆଉ ଏପଟେ ଗୋଟେ ରୁମ୍ ଅଛି। ଏଇଟା ତ ଏମିତି ଗୋଟେ। ଆଉ ଏପଟେ ସିଡ଼ି, ଏଇଟା ତଳକୁ ଏବେ ଯିବା। ତଳେ ବହୁତ ହି ସାରା କାମ ଅଛି। ଦେଖନ୍ତୁ, ଏଇଟା ତ ଆପଣମାନେ ଜାଣିଥିବେ, ଦଣ୍ଡ ନାଚ ହୁଏ ଆମର ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନାଚ। ଆଉ ନାଚ ହେଉଛି ଆମ ଗାଁରେ ଆଜି, ସେଥିପାଇଁ କଳସ ବଢ଼ା ହେଇଛି, ସରି, କୁମ୍ଭ କଳସ ଯାହା ବି ବଢ଼ା ହେଇଛି। ଆଉ ଟିକେ ପରେ ତ ନାଚ ଆରମ୍ଭ ହେବ। ଆଉ ଟିକେ ମୋର କାମ ଅଛି, ମୁଁ କାମ ସାରିଦିଏ। ତାପରେ ନାଚ ହେଲା ବେଳକୁ ମୁଁ ତ ଯିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଗୋଟେ ଦେଖନ୍ତୁ, ଏଠି ମୁଁ ଯେଉଁ ଲଗେଜ୍ ନେଇକି ଆସିଥିଲି, ଏମିତି ପୁରା ଖୋଲି ଦେଇକି ଏଠି ସବୁ ଜିନିଷ ବିକ୍ରେଇକି ରଖିଛି। ଏବେ ସେଗୁଡ଼ାକୁ ବି ସବୁ ରଖିବାର ଅଛି ଠିକ୍ କରିକିନା, କିନ୍ତୁ ମୋତେ ଇଚ୍ଛା ଲାଗୁନି ବିଲକୁଲ ବି। ଆଉ ଟାୟାର୍ଡ଼ ତ ବହୁତ ହି ଜୋରେ ଲାଗୁଛି, ଇଚ୍ଛା ତ ବିଲକୁଲ କିଛି ଲାଗୁନି କରିବା ପାଇଁ, କିନ୍ତୁ କରିବା ପାଇଁ ତ ପଡ଼ିବ। ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି। ଆଉ ଆକ୍ଚୁଆଲିରେ ଏବେ ବୋଉ ଯାଇଛି, ସିଏ ତାର ଯେଉଁ ଆଣ୍ଠୁ ଅପରେସନ୍ ହେଇଛି ନା, ସେଥିପାଇଁ ସିଏ ଫିଜିଓଥେରାପି ତାର କରାହେଉଛି, ରେଗୁଲାରଲି କରାହେଉଛି, ତ ସେଥିପାଇଁ ସେ ଯାଇଛି। ଏବେ 10ଟାରୁ ଗଲାଣି, ସେ ଆସିବ 12ଟା ହେଇଯିବ, 2 ଘଣ୍ଟା ଖଣ୍ଡେ ଲାଗିଯାଉଛି। ଆଉ ସିଏ ଆସିବ ତ ଟିକେ ପରେ। ସେ ତ କିଛି ବି କରିପାରୁନି, ତାକୁ ତାର ମାନେ ସେବା କରିବା ପାଇଁ ପଡ଼ିବ। କିନ୍ତୁ ସିଏ ମାନେ ଆକ୍ଟିଭ ହେଇଗଲାଣି ଏବେ, ତାର ମାନେ ସେବା କିଛି କରିବା ପାଇଁ ପଡ଼ୁନି, ଯାହା ବାସ୍ ଖାଲି ଘରର କାମ କରିବା ପାଇଁ ପଡ଼ିବ। ତାର ପର୍ସନାଲ କିଛି ସେବା କରିବା ଦରକାର ନାହିଁ, ସେ ବହୁତ ହି ଫ୍ରି ଅଛି। ତ ସେ ତ ଯାଇଛି, ସେ ଆସିବ 12ଟାରେ। ଆଉ ଏବେ ଘରେ କିଏ ନାହିଁ, ସିଦ୍ଧି ତ ଅଛି ମାଉସୀ ଘରେ। ମୁଁ ଆପଣମାନଙ୍କୁ ଦେଖେଇଥିଲି ସକାଳେ ଯେଉଁ ଦେଖିଥିଲେ ଆପଣମାନେ, ସେ ଅଛି ସେଇଠି ମାଉସୀ ଘରେ ଅଛି, ଆଉ ମୁଁ ତ ଏଇଠି ଅଛି। ଆଉ ଆଗକୁ ଅଛି ତ ବହୁତ ହି ସାରା ଇଣ୍ଟରେଷ୍ଟିଂ ବ୍ଲଗ୍, ଯୋଡ଼ି ହେଇକି ରହିଥାନ୍ତୁ, ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ ଏବେ ତ ଚାଲନ୍ତୁ, ଏବେ ବାସନ ଅଛି ମାଜିବା ପାଇଁ। ଆଉ ମୁଁ ଆସିଲା ବେଳକୁ ମୋ ଆଈ ଥିଲା, ମୁଁ ଆଉ ଆପଣମାନଙ୍କୁ ଦେଖେଇନି। ଆଈ ଥିଲା, ସେ ରୋଷେଇ ସାରି ଦେଇଥିଲା। ଆଉ ମୁଁ ଖାଲି ଆଳୁ ତରକାରୀ ବନେଇଲି ବ୍ରେକଫାଷ୍ଟ ପାଇଁ। ଆଉ ଆମର ଯେଉଁ କାଲି ବାଡ଼ିରୁ ଶାଗ ତୋଳିକିନା ଅଣା ହେଇଥିଲା, ତ ସେଇ ଶାଗ ଦେଖନ୍ତୁ, ଶାଗ ଧୁଆ ହେଇଯାଇଛି, ଖାଲି ଶାଗଟା ଟିକେ ଭାଜିଦେବି। ଆଉ ବର୍ତ୍ତନ ଏତିକି ଅଛି, ବର୍ତ୍ତନ ଟିକେ ମାଜିଦେବି, ଆଉ ଟିକେ ଟିକେ କାମ ଅଛି। ଆଉ ତ ଦେଖନ୍ତୁ ଆଜିର ଲଞ୍ଚ, ଏଠି ଭାତ ଆଉ ଏଇଟା ହେଉଛି ଛୁଇଁ ବଢ଼ି ଆଳୁ ବେସର ସବୁ, ଏଇଟା ମୋ ଆଈ ରୋଷେଇ କରିଛି, ଆଉ ଶାଗ, ଏଠି ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଠି ସନ୍ତୁଳା। ମୁଁ ଟିକେ ଲଞ୍ଚ କରିସାରେ, ଆମର ସେପଟେ ନାଚ ଆରମ୍ଭ ହୋଇସାରିଲାଣି, ଆଉ ମୁଁ ଯାଉଛି ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବି। ତ ନାଚ ତ ଆରମ୍ଭ ହୋଇସାରିଲାଣି, ଆଉ ମୁଁ ଖାଇଦେଉଛି ଟିକେ। ଟାଇମ୍ ହେଇଛି ଏବେ 1:30 ହେଇଛି, ଆଉ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ବି ଟିକେ ଦେଖିବି। ଆଉ
ଆମ ଗାଁରେ ତ ବେଶୀ ଲୋକ, ଆଉ ଦାଣ୍ଡର ପଲ୍ଲୀ ତ ଆମ ଗାଁ ବେଶୀ, ଆଉ ନଅଛନ ପଲ୍ଲୀରେ କିଏ କମ ଆଉ।
ଯୋଉ ତଳେ ଯୋଉ ଶୋଇଛନ୍ତି ବାଲିରେ, ସେମାନଙ୍କୁ ତ ଖରା ହଉଥିବ ନା। ହୁଁ ହୁଁ ଅନେଇରେ ମାନେ ସିଆଡ଼େ ଦେଖିଲା ବେଳୁ ଏରା ସବୁ ଆରମ୍ଭ ହେଇଗଲାଣି। ସେ ପିଲାଟା ଧୀରେ ଅଛି ବି କେତେ କେଜାଣି, ତାକୁ ପୁରା ବୁଲାବୁଲି ଘୁରାଘୁରି କରିଦଉ। ମୁଁ ସତରେ ମାନେ ଦେଖୁଛି 4 ବର୍ଷ 5 ବର୍ଷ ପରେ ମାନେ ମୁଁ ନାଚ ଦେଖୁଛି। ଆମେ ଦେଖୁଥିଲେ ମିଶିରି ଯାହା, ମାନେ ବାହା ନ ହେବା ଆଗରୁ ଦେଖୁଥିଲେ ମିଶିରି ବହିରେ, ବାହା ହେଲା ପରେ ଆଉ ମିଶିରି ମୁଁ ସାମାନ୍ୟ ମାନେ କହିଲି ନାଚୁଛି, ତା ଦେହରେ କିଛି ନାହିଁ।
ପୁରା ସ୍ଲିମ୍ ଫିଗର, ପୁରା ଟ୍ରାଡିସନାଲ ହେଇଯାଇଛି। ଦେଖୁନୁ, ଟ୍ରାଡିସନାଲ ଚୁଟି ଫୁଟି ଛାଡ଼ିକିରି ଚୁନିରି ପକେଇକିରି।
ମୁଁ ତାକୁ ତାଙ୍କର ଯୋଉ ବଡ ଘର
ସାନଟା।
ସେଇ ତ ବଡଟା ହେଲେ ତାର ଭଳିଆ ଦେଖାଯିବାର, ଆଉ ଇଏ ତ ତାର ଭଳିଆ ଦେଖାଯାଉଛି।
ଇଏ ତାକୁ ଟେକି ଧରି ପଳେଇଲା। ନାଇଁ ଲୋ ଝିଅ। ଚେୟାରଟା ଆଣିଗଲା, କିଏ ବସି ପଡ଼ିଗଲି ତମ ଘରେ, ତମ ଚେୟାରରେ କିଏ ବସି ପଡ଼ିଗଲି, ଆମ ଚେୟାର କୁଆଡ଼େ ପଳେଇଛି। ତମର ବସିଲା ବେଳକୁ ଅଛି।
ମତେ ଲାଗୁ
ମା ଲୋ ମା, ଏ ଲୋକଟା ତ ହେଇଠି ଯୋଉ ଖାଉଛନ୍ତି, ତାଙ୍କେ ଯୋଉ ଖାଉଛନ୍ତି, ଏ ଲୋକଟା ତ।
ଏପଟ ସେପଟ ହେବାଟା ହଉଥିବା ଗଲରା। ଖତମ। ସତରେ ସରିଲା, ସରିଲା। ହେଲେ ଆମ ଗାଁର ପିଲା ଯାହେଲେ ଅଧା ଯାଇଛନ୍ତି ନାଇଁ କି? ହଁ, ସେ ଯୋଉ ତାଙ୍କର ଯୋଉ ସେଇ ଯାଇଛି ନା, ଯୋଉ କ'ଣ ଲୋ ତା ନା, ରୁଦ୍ର ନା କ'ଣ, ସିଏ ହେଲେ ଯାଇଛି ନା? ମୁଁ ସେତେବେଳେ ଦେଖୁଛି ଯେ ସେ ପିଲାଟା ନା ଆଉ କିଏ ହେଲେ ମୁଁ ଜାଣିପାରୁନି। ହଁ, ସିଏ ତ ଯାଇଛି। ଜିମ୍ ଖୋଲିବାକୁ ଯାଉନି ପରା, ଭାଇ ଆଗ ଯାଉଛି ଏବେ। ସିଏ ଆଗ, ହଁ, ସେ ଯାଇକିରି କରିଦଉଛି ନା। ଭାଇର ଗୋଡ଼ ମାଡ଼ ହେଲାଠୁ, ଗୋଡ଼ ମାଡ଼ ହେଲାଠୁ ମାରିଲା। ଦିଆ ମାରିଲେ ଏ ଦିଆ ଗୋଟେ ଥର ମାରିଲେ। କେତେ କମ୍ ଦଣ୍ଡୁଆ ଲୋ। Good evening all of you. ତ ଆପଣମାନେ ଦେଖିଲେ ଯେମିତିକି ଆମର ଗାଁରେ ତ ନାଚ ଚାଲିଛି, ଆପଣମାନଙ୍କୁ ମୁଁ ଟିକେ ଟିକେ କିଛି କିଛି ଦେଖେଇଛି। ଆଉ ଏବେ ମୁଁ ମୋର ସବୁ କାମ ସାରି ଦେଇଛି ଫାଇନାଲି। ଆଉ ଏବେ ମୁଁ ଟିକେ ଫ୍ରେଶ୍ ହେଇଯିବି। ତାପରେ ସନ୍ଧ୍ୟାରେ ଆଳତି ହୁଏ, ସେଠି ମା ଆସନ୍ତି ସମସ୍ତଙ୍କ ଦେହକୁ। ଆଉ ସେ ଜାଗାରେ ମାନେ ଦେଖିବା ପାଇଁ କି ମାନେ ରହିବା ପାଇଁ ବି ଡର ଲାଗେ, କିନ୍ତୁ ମୁଁ ବହୁତ ବର୍ଷ ହେଲାଣି ମାନେ ଦେଖିନଥିଲି, ଯାଇନି। ଆଜି ଯିବା ପାଇଁ ଇଚ୍ଛା କରିଛି। ଆଉ ମୁଁ ଯାଏ ଏବେ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇଯିବି, ତାପରେ ଆମେ ବାହାରିବୁ। ଆଉ ଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯେମିତିକି ଆମେ ତ ଯାଇଥିଲୁ ଆଳତିରେ, ଆଉ ଆଜି ତ ହେବ ରାତି ସାରା ନାଚ ହେବ, ଆଉ ଆମେ ବି ଟିକେ ଦେଖିବୁ। ମୁଁ ତ ଦିନ ସାରା ଶୋଇନି, ଆଉ ଏବେ ତ ମାତ୍ର ହେଇଛି 8:30, ସରି, 8:50 ହେଲାଣି। ଆଉ ମୋର ଆଉ କିଛି ଖାଇବାର ନାହିଁ। ମୁଁ ସନ୍ଧ୍ୟାବେଳେ ଭୋକ ଲାଗିଲାରୁ ମୁଁ ଗୋଟେ ପଟ ପରଟା ଆଉ ଭଜା ଟିକେ ଖାଇଥିଲି, ତ ମୋତେ ଆଉ ଖାଇବାର ନାହିଁ। ଆଉ ମୁଁ ଏବେ ଟିକେ ଶୋଇପଡ଼ିବି, ତାପରେ ନାଚ ଷ୍ଟାର୍ଟ ହେଲା ବେଳକୁ ହେଇଯିବ ରାତି ପାଇବା 12ଟା କି 1 ହେଇଯିବ। ଆଉ ହେଲେ ତ ମୁଁ ଯିବି ଆଜି ଦେଖିବା ପାଇଁ। ଆଉ ଏବେ ତ ଟିକେ ଭାବୁଛି ରେଷ୍ଟ ଟିକେ କରିଦେଲେ ଟିକେ ଭଲ ଲାଗିବ। ମୁଁ କାଲି ମାନେ ରାତି ସାରା ବସ୍ରେ ଟିକେ ଯାହା ଯେମିତି ଶୋଇଥିଲି, ଆଉ ଦିନ ସାରା ମୁଁ ଶୋଇନି। ଏପଟ ସେପଟ ହେଇକି ନାଚ ଟିକେ ଦେଖିକି ଏପଟ ସେପଟ ହେଇକି ମାନେ ଟାଇମ୍ ଆଉ ନାହିଁ ଶୋଇବା ପାଇଁ। ଏବେ ମୁଁ ଟିକେ ଶୋଇପଡ଼ିବି ଆଉ ଦେଖାଉଛି ମୁଁ ଆଗକୁ। ଦେଖନ୍ତୁ, ଇଏ ହେଉଛି ମୋ ବୋଉ, ଆଉ ଆ ପାଇଁ ମୁଁ ମୋ ଝିଅର ସ୍କୁଲ ଛୁଟି ହେଇନି ଆଇଛି, ନହେଲେ ମୁଁ ଏବେ ଆସିନଥାନ୍ତି। ଆ ପାଇଁ ଆସିବାକୁ ପଡ଼ିଲା। ଆର ଆଣ୍ଠୁ ଅପରେସନ୍ ହେଇଛି, ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା। ଆଉ ଆ ବୋଉ ଆକୁ ଛାଡ଼ି ଦେଇକି ପଳେଇଲା। ମୁଁ ଏବେ ମାନେ ଇଏ ଏବେ ମୋ ଭରସାରେ, ଆଙ୍କ ଘର ମୁଁ ଏବେ ସମ୍ଭାଳି ମୁଁ ଆଇଲି। ମୁଁ ଆକୁ ରୋଷେଇ, ଇଏ ଅପରେସନ୍ ହେଇକିରି ଅପରେସନ୍ ମଣିଷ ଭଳିଆ ରହୁନି, ଖାଲି ସବୁ ଜିନିଷରେ କହୁଛି ହେଲ୍ପ କରିଦେଇ। ସେଥିପାଇଁ ମୁଁ ଆସିଲା ପରେ ଏବେ ତାକୁ ଟିକେ କହୁଛି ତ ଟିକେ ଧୀରେ ବସେ। ଆଉ ମୁଁ ଏବେ ଟିକେ ସବୁ କରିଦେଇ ଆପଣମାନଙ୍କୁ ପରେ ଦେଖେଇବି। ତାର ଆଣ୍ଠୁ ମାନେ ବହୁତ ସାରା ଷ୍ଟିଚ୍ ପଡ଼ିଛି, ତ ଏବେ ଦେଖିବାଟା ଠିକ୍ ରହିବନି, ସେଥିପାଇଁ ମୁଁ ଏବେ ଦେଖାଉନି। ଆଉ ଆପଣମାନେ ବ୍ଲେସ୍ କରନ୍ତୁ ମୋ ବୋଉର ଗୋଡ଼ କେମିତି ଶୀଘ୍ର ଶୀଘ୍ର ଭଲ ହେଇଯିବ, ଆଉ ସିଏ ଆଗ ପରିକା ପୁରା ଚାଲି ଚାଲିକି ସବୁ କାମ କରିବ। ବଡି ବିଲ୍ଡର ଭାଇ ଯିଏ ଖାଇଲା ହେଇଛି, ଆଉ ସେ ଦେଖୁନି, ଦେଖରେ ଟିକେ।
ଭଲରେ କହୁଛି, ଭଲରେ କହୁଛି, ତୁ ତୋ ବାଟରେ ଚାଲିଯା।
ଜାଣିଶୁଣି ଅଭିନୟ କରୁଛ ଆଁ? ଜାଣିନଟି ହଁ।
ଟିକେ ଆଇଲୁ।
ବାପକୁ ପୁରା ଅଭିନୟ କଥା ଜାଣିଛି। ମାନେ କିଛି ଜାଣିନ? ଓଏ, ତାହେଲେ କିଛି ଜାଣିନ, ଅଭିନୟ କରୁଛ କହିଲେ? ତମ ବଡ ପୁଅ ସମ୍ଭବ, ତମ ବଡ ପୁଅ ତମ ବାହାନା ଯେତେବେଳେ କହିଲା ମୁଁ ଟଙ୍କା ସବୁ ଲୋଭରେ ତା ଆଗରେ ତମେ ରାଜି ହେଇଗଲ।
ନାଚ ଦେଖି ଦେଖି ଆମେ ଥକି ସାରିଲୁ।
ଆଉ ସିଏ।